କଣ କହିବ?
ଭୋଟ ଗ୍ରହଣ ତାରିଖ ପାଖେଇ ଆସୁଥିବା ବେଳେ ସବୁଠି ଏବେ ରାଜନୈତିକ କୋଳାହଳ ଦେଖିବାକୁ ମିଳିଛି। ଗାଁ ଗାଁରେ ପ୍ରାର୍ଥୀମାନେ ସେମାନଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ଆମେ ବର୍ତ୍ତମାନ ରହିଛୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ। ଏହି ନିର୍ବାଚନ ମଣ୍ଡଳୀର କିଆଝର ପଞ୍ଚାୟତରେ ଆଜି ବିଜେଡ଼ିର ଯେଉଁ ରହିଛନ୍ତି ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇ ଏଠାରେ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ସେ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ଆମେ ବର୍ତ୍ତମାନ ରହିଛୁ କିଆଝର ପଞ୍ଚାୟତରେ। ଆମ ସହିତ କିଛି ପଞ୍ଚାୟତବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଆଜ୍ଞା ପ୍ରଚାର ଚାଲିଥିଲା, ବିଜେଡ଼ି ଯେଉଁ ପ୍ରାର୍ଥୀ ରହିଛନ୍ତି ପ୍ରଚାର ତାଙ୍କର ଚାଲିଥିଲା, ତ କିଭଳି ସମର୍ଥନ ଏଇ ପଞ୍ଚାୟତରେ ତାଙ୍କୁ ମିଳୁଛି?
ବହୁ ସଂଖ୍ୟାରେ ସମର୍ଥନ ମିଳୁଛି। ଡାନି ଭାଇକି ସମସ୍ତେ ଭଲ ପାଆନ୍ତି। ଖାଲି ବିଜେପି ବିଜେଡ଼ି ବୋଲି କିଛି ନାହିଁ, ଅଲଗା ଆମ ଡାନି ଭାଇଙ୍କ ଏଗନେଷ୍ଟ ପାର୍ଟି ବି ବହୁତ ଭଲ ପାଆନ୍ତି। ବହୁତ ଭଲ ମଣିଷ ଡାନି ଭାଇ, ଲୋକମାନଙ୍କ ପାଇଁ ବି ବହୁତ ସେବା ମନୋବୃତ୍ତି ତାଙ୍କର ଅଛି। ସେ ବହୁତ କିଛି କରୁଛନ୍ତି ଲୋକମାନଙ୍କ ପାଇଁ, ସବୁ ସମୟରେ ଆମ ସହିତ ଅଛନ୍ତି, ସାହାଯ୍ୟ ଯାହା ବି କରିବା କଥା କରୁଛନ୍ତି। ତେଣୁ ଡାନି ଭାଇଙ୍କୁ ବହୁତ ସମର୍ଥନ ଅଛି ଲୋକମାନଙ୍କର।
ସୁକିନ୍ଦାରେ ସେ ପୂର୍ବରୁ ବି ଦୁଇଥର ବିଧାୟକ ହୋଇଛନ୍ତି, ତୃତୀୟ ଥର ଚଳିତ ଥର ତୃତୀୟ ଥର ପାଇଁ ମଧ୍ୟ ସେ ତାଙ୍କୁ ବିଧାୟକ ପଦରେ ଦେଖିବାକୁ ଲୋକମାନେ ଚାହୁଁଛନ୍ତି। ତ ବର୍ତ୍ତମାନ କିଭଳି ତାଙ୍କର ପ୍ରଚାର ଚାଲିଛି, ଲୋକ ସମର୍ଥନ?
ଆପଣ ତ ଦେଖିଲେ ରାଲିରେ ଏବେ ଯାଉଛନ୍ତି, କେତେ ଲୋକ ଯାଇଛନ୍ତି ସବୁ, ବହୁ ସମର୍ଥନ ଅଛି। ଆମ ପଞ୍ଚାୟତ କହିଲେ ଟୋଟାଲ ସବୁ ଡାନି ଭାଇଙ୍କୁ ସମସ୍ତଙ୍କର ସମସ୍ତେ ପସନ୍ଦ କରନ୍ତି, ସମସ୍ତେ ଡାନି ଭାଇଙ୍କୁ ହିଁ ଚାହାନ୍ତି। ସିଏ କେମିତି ବହୁ ସଂଖ୍ୟାରେ ଖାଲି ଜିତନ୍ତୁ ନୁହେଁ, ଶହେ ଶହେରେ କେମିତି ଜିତିବେ, କେମିତି ରେକର୍ଡ଼ କରିବୁ ଆମେ ଆମ ଏଇ ପଞ୍ଚାୟତକୁ, କିଆଝର ପଞ୍ଚାୟତକୁ ଆମେ 30 ନମ୍ବର
3 ନମ୍ବର ଅଛି।
ହଁ, ବୁଥରେ ଆମର ଆମ 30 ନମ୍ବର ବୁଥ, ଏଇ ବୁଥକୁ ଆମେ କେମିତି 1 ନମ୍ବର କରିବୁ, ଆମର ସେଇ ଲକ୍ଷ୍ୟ। ଆଉ ଡାନି ଭାଇ ତ ଆସୁଛନ୍ତି, ଆସିବେ ନିଶ୍ଚିନ୍ତ। ଡାନି ଭାଇ ଜିତିକି ଅଛନ୍ତି, ସେ ଜିତିବେ।
ମୁଖ୍ୟମନ୍ତ୍ରୀଙ୍କ ବାବଦରେ?
ମୁଖ୍ୟମନ୍ତ୍ରୀ ତ ସେ ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ, ମୁଁ ପ୍ରଥମେ କହିବି, ମୁଁ ଯେହେତୁ ଜଣେ ମହିଳା, ମୁଁ ମହିଳାଙ୍କ ବିଷୟରେ କେବଳ କହିବି। ଦେଖନ୍ତୁ, ଏ ମିଶନ ଶକ୍ତି ମାଧ୍ୟମରେ ଆମେ ଘରେ ବସିକି ରୋଷେଇ କରିବା ଲୋକ ଆମେ, ସେ ଆମକୁ ରୋଜଗାରକ୍ଷମ କରିଛନ୍ତି। ଆମେ ବର୍ତ୍ତମାନ ଆମମାନଙ୍କ, ମୁଁ ମୋ କଥା କହୁଛି, ମୁଁ ଏପରି ଭାବରେ ସଶକ୍ତ ହେଇଛି ନବୀନ ବାବୁଙ୍କ ସେ ଯେଉଁ ଆମର ମହିଳା ଯେଉଁ ଅଛି ସ୍ୱୟଂ ସହାୟକ ଯେଉଁ ଗୋଷ୍ଠୀ ସବୁ, ତା ମାଧ୍ୟମରେ ମୁଁ ମୋ ପରିବାର, ମୋର ସେ ସକ୍ଷମ ଅଛି, ସେ କ୍ଷମତା ଅଛି, ମୋ ପରିବାର ମୁଁ ଚଳେଇ ପାରିବି, ମୁଁ ବୁଝିପାରିବି ମୋ ପରିବାରର ଭଲ ମନ୍ଦ ଯାହା ବି ସୁବିଧା ଅସୁବିଧା। ତେଣୁ ନବୀନ ବାବୁ, ଏଇଥିପାଇଁ ନବୀନ ବାବୁଙ୍କୁ ଆମେ ସିଏ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପଦରେ ରହନ୍ତୁ ଆମେ ଚାହିଁବୁ, ନିଶ୍ଚିତ ଚାହିଁବୁ।
ଆଜ୍ଞା, ସୁକିନ୍ଦାରେ ଯେଉଁ ପ୍ରୀତିରଞ୍ଜନଙ୍କ ଘଡ଼େଇଙ୍କ ପ୍ରତି ଯେଉଁ ଭଲ ପାଇବା ଦେଖିବାକୁ ମିଳୁଛି, ବହୁ ସଂଖ୍ୟାରେ ମଧ୍ୟ ଲୋକ ଆଜି ତାଙ୍କ ସହିତ ଥିଲେ ପ୍ରଚାରରେ, ତ କାହିଁକି ତାଙ୍କ ପ୍ରତି ଭଲ ପାଇବା ରହିଛି?
ଆପଣ ଜାଣିଛନ୍ତି, ଯିଏ ଭଲ କାମ କରେ ତା ପାଖକୁ ବହୁତ ଲୋକ ଆସନ୍ତି ଏବଂ ଯାହାର କଥା ଯେମିତି କାମ ବି ମଧ୍ୟ ସେମିତି। ସଚ୍ଚା ମଣିଷ ତା ପାଖକୁ ବହୁତ ଲୋକ ଯାଆନ୍ତି ଏବଂ ତାଙ୍କ କଥାବାର୍ତ୍ତାରେ ଯେମିତି ତା କାମ ବି ସେମିତି। ଏଣୁକରି ତାଙ୍କ ପାଖକୁ ସବୁ ଲୋକ ଆସିବେନି ଆଉ କାହା ପାଖକୁ ଯିବେ?
କ'ଣ ଆଶା ରଖିଛନ୍ତି ଚଳିତ ନିର୍ବାଚନରେ?
ନିର୍ବାଚନ ସେ ତ ଜିତିବେ ନିହାତି ଭାବରେ, ଏଇଟା ଆମ ସମସ୍ତଙ୍କର ଆଶା ବିଶ୍ୱାସ ଅଛି।
କ'ଣ କ'ଣ ସବୁ ହେଇଛି ଆପଣଙ୍କ ଏରିଆରେ ସବୁ ଉନ୍ନତି?
ଉନ୍ନତି କହିଲେ ଆମର ଯେହେତୁ ଆମେ ଗାଁବାସୀ ଲୋକ, ଆମ ଗାଁର ବହୁତ କିଛି ଉନ୍ନତି ହେଇଛି। ଡ୍ରେନ୍ଠୁ ଆରମ୍ଭ କରିକିନା ଯାହାର ଯାହା ସମସ୍ୟା, ରାସ୍ତାଘାଟ, ପୋଖରୀଠୁ ଆରମ୍ଭ କରି ସବୁ ପାଣି ସମସ୍ୟା, ବିଶେଷ କରି ଆମ ଏ ଅଞ୍ଚଳରେ ବହୁତ ପାଣିର ସମସ୍ୟା, କିନ୍ତୁ ପାଣି ସମସ୍ୟା ବି ଦୂର ହେଇଛି।
ଶୁଣୁଥିଲେ ପ୍ରତିକ୍ରିୟା, କିଭଳି ଭଲ ପାଇବା ସ୍ନେହ ଶ୍ରଦ୍ଧା ରହିଛି ପ୍ରୀତିରଞ୍ଜନ ଘଡ଼େଇଙ୍କ ପ୍ରତି, କାରଣ ଏ ଅଞ୍ଚଳରେ ବହୁ କିଛି ବିକାଶ ହେଇଛି, ସରକାରଙ୍କ ଅନେକ ଯୋଜନାର ସଫଳ ରୂପାୟନ ମଧ୍ୟ ହୋଇଛି। ଆଜ୍ଞା, ଆଜି ପ୍ରୀତିରଞ୍ଜନ ଘଡ଼େଇ ଆପଣଙ୍କ ପଞ୍ଚାୟତରେ ମାରାଥନ ପ୍ରଚାର କରୁଥିଲେ, ତ କିଭଳି ସମର୍ଥନ ଏ ପଞ୍ଚାୟତରୁ ତାଙ୍କୁ ମିଳିବ?
ବେଶ କରିକି ଯୁବକମାନେ ସବୁଠୁ ମାନେ ମନୋଭାବ ନେଇକି ବିଜେଡ଼ି ଦଳ ପ୍ରତି, ଡାନିବାବୁଙ୍କ ପ୍ରତି, ଏ ପଞ୍ଚାୟତ ପ୍ରତି, ବେଶ କରିକି ଏ ଦଳ ପ୍ରତି ଭଲ ପାଇବା ନେଇକି, ଯେହେତୁ ଦଳ ଭଲ କାମ କରୁଛି, ସମସ୍ତଙ୍କର ମନୋଭାବ ନେଇକି ଦଳ ପ୍ରତି ଆଗେଇ ଚାଲିଛନ୍ତି।
ତ କ'ଣ ଆଶା ରଖିଛନ୍ତି? ନିର୍ବାଚନ ଅଛି, ପ୍ରୀତିରଞ୍ଜନ ଘଡ଼େଇ ପୂର୍ବରୁ ଦୁଇଥର ମଧ୍ୟ ବିଧାୟକ ହୋଇଛନ୍ତି, ଚଳିତ ଥର କ'ଣ ଆଶା ରଖିଛନ୍ତି?
ଆଶା କହିଲେ ଇଲେକ୍ସନ୍ ପାଇଁ କୌଣସି ଆଶା ନଥାଏ, ଯେହେତୁ ତାଙ୍କର କର୍ମ ଭଲ, ଯେହେତୁ ଆମେ ଚାହୁଁଛୁ ଆମେ ଆମର କର୍ମ କରିବୁ, ଫଳ ନିଶ୍ଚୟ ମିଳିବ। ଆଶା ସେମିତି କିଛି ବସିଥାଇକି ଘରେ କିଛି ଆଶା କଲେ କିଛି ମିଳେନି। ଆଉ ଡାନିବାବୁ, ଆମେ ଭାବୁଛୁ ଆମର କର୍ମ ନେଇକି ଡାନିବାବୁଙ୍କ ଠାରୁ ଆମେ ନିଶ୍ଚୟ ତା'ର ଫଳ ପାଇବୁ ଏବଂ ବିଜେଡ଼ି ଦଳ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ ଡାନିବାବୁ ଆମର ଜୟଯୁକ୍ତ କରିବେ, ଏଥିରେ କୌଣସି ଭାବିବାର ବି ନାହିଁ।
ଆଉ ତେଣୁକରି କାମ ଆମର ଯାହା ବି ହେଇଛି, ରାସ୍ତାଘାଟ ସବୁ, ପାଣି ପୋଖରୀ ଆଉ ଇଲେକ୍ଟ୍ରିକ୍ ଆଉ ବହୁତ ପ୍ରକାର। ଏବେ ଗୋଟେ ଯୋଜନା ହେଇଛି, ନବୀନ ପଟ୍ଟନାୟକ ବିଜୁଳି ଛାଡ଼ କରିଛନ୍ତି ଜୁଲାଇରୁ। ତେଣୁକରି ଆମର ପ୍ରୀତିରଞ୍ଜନ ଘଡ଼େଇ ନିଶ୍ଚିତ 20ରୁ 25 ହଜାର ଭୋଟରେ ଜୟଯୁକ୍ତ କରିବେ।
ଆଉ ଦିନ କେଇଟା ପରେ ଭୋଟ ଗ୍ରହଣ ହେବ, ଏଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ପ୍ରାର୍ଥୀଙ୍କ ଠାରୁ ଆରମ୍ଭ କରି ଯେଉଁ ଭୋଟରମାନେ ରହିଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସୁକିନ୍ଦାରେ ଚଳିତ ଥର ମଧ୍ୟ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ସେ ତୃତୀୟ ଥର ପାଇଁ ଏଠାରୁ ନିର୍ବାଚିତ ହୋଇ ବିଧାୟକ ହେବେ ବୋଲି ସମସ୍ତେ ଆଶା ବ୍ୟକ୍ତ କରିଛନ୍ତି। ଏବଂ ଯେଉଁଠିକି ପ୍ରୀତିରଞ୍ଜନ ଯାଉଛନ୍ତି, ତାଙ୍କୁ ଅକୁଣ୍ଠ ସମର୍ଥନ ଯେଉଁ ଜନସାଧାରଣ ପକ୍ଷରୁ ମିଳିବାର ଦେଖିବାକୁ ମିଳୁଛି। ଯାଜପୁର ସୁକିନ୍ଦାରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।